ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ଆଖି ବୁଜିଛନ୍ତି ଆଦିବାସୀ ସମ୍ପ୍ରଦାୟର ଜଣଙ୍କ ପରେ ଜଣେ ମହିଳା ଅଧିକାରୀ। ପ୍ରଥମେ ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ଆଉ 12 ଦିନ ପରେ ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିଶା ନର୍ମି ଲୁଗୁନ୍। ଆର୍ଏମ୍ସି ଛକ ନିକଟ ରିଙ୍ଗ ରୋଡ୍ରେ ବସ୍ କାର୍ ଦୁର୍ଘଟଣାକୁ ନେଇ ଉତ୍ତେଜନା ଖବର ପାଇ ଆଲିସା ପହଞ୍ଚିଥିଲେ ଘଟଣାସ୍ଥଳରେ। କିନ୍ତୁ ସେଠାରେ କ'ଣ ଘଟିଗଲା କେଜାଣି, ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଦର୍ଶାଇ ନିଆଯାଇଥିଲା ରାଉରକେଲା ସରକାରୀ ହସ୍ପିଟାଲକୁ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ମହିଳା ଏଏସ୍ଆଇଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଲାଗି ରହିଥିବା ଉତ୍ତେଜନା ଭିତରେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ଆଲିସାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ଉଦିତନଗର ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି।
ଦେଖିଲି ଗୋଟେ ସାଇଡ୍ ଗାଲଟା ଫୁଲି ଯାଇଛି ଆଉ ପାଟିରୁ ବ୍ଲଡ୍ ବାହାରୁଛି। ସେଟା ମାଡ଼ ହେଇଥିବ ନିଶ୍ଚୟ। ଏଟା ସେଠି ତ ଯେମିତି ମୁଁ ଶୁଣିବାକୁ ପାଇଲି, ସେଠି ମାରପିଟ ହେଇଛନ୍ତି, ମାନେ ନିଶ୍ଚୟ ମାରିଥିବେ ସାର୍। ବସ୍ ଆଉ କାର୍ର ଆକ୍ସିଡେଣ୍ଟ ହେଇଥିଲେ, ଯେଉଁ ଲୋକମାନେ ଥିଲେ, ଯେଉଁ ବସ୍କୁ ମାରିବା ପାଇଁ ଆସିଥିଲେ, ସେ ଲୋକମାନେ ହିଁ ନିଶ୍ଚୟ ମାରିଥିବେ ସାର୍। ସେଟା ଯଦି ଗୋଟେ ଅଫିସରକୁ ମାରିଛି, ତାକୁ ଫାଶୀ ହେବା ଦରକାର।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ହେଉଛନ୍ତି ସେହି ମହିଳା ଏଏସ୍ଆଇ, ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ଭାଇ ସନ୍ଦୀପ ମିଞ୍ଜ। 19 ତାରିଖରେ ରାଉରକେଲା ସେଞ୍ଚୁରୀ ପାର୍କର ଏକ ପୋଖରୀରୁ ସୁସ୍ମିତାଙ୍କ ମୃତଦେହ ମିଳିବା ପରେ 20ରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ଦର୍ଶାଇଥିଲେ ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ ଏଏସ୍ଆଇ ଆଲିସା ନର୍ମି ଲୁଗୁନ୍। ସୁସ୍ମିତା ଏଡିଏମ୍ ଏବଂ ଜିଲ୍ଲାପାଳଙ୍କ ସମସ୍ତ ରହସ୍ୟ ଜାଣିଥିଲେ। ତେଣୁ ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରି ଜିଲ୍ଲାପାଳ, ଏଡିଏମ୍, ବିଡିଓ, ସିଡିପିଓ ଏବଂ ଏଏସ୍ଆଇ ଆଲିସା ଲୁଗୁନଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏତଲାକୁ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ସୁସ୍ମିତାଙ୍କ ଭାଇ।
ମୋର ଯେଉଁ ଲିଖିତ ଅଭିଯୋଗ ବି ଗ୍ରହଣ କରିନଥିଲେ, ନା ଆମକୁ କିଛି ଜଣାଇଥିଲେ, କିଛି ନାହିଁ। ହେଲେ ସେଇ ଗୋଟିଏ ମାତ୍ର ସାକ୍ଷୀ ଥିଲେ ମୋ ଭଉଣୀର, ଯେ ଲାଷ୍ଟ ସେଇ ୱିଟନେସ୍ ଥିଲେ ଯେ ମୋ ଭଉଣୀ କେଉଁଠି ଯାଉଥିଲା, କାହା ସଙ୍ଗେ ଥିଲା ଆଉ ସେ କ'ଣ କାମ କରୁଥିଲା। କିନ୍ତୁ ତାକୁ ବି ମାନେ ସନ୍ଦେହଜନକ ମୃତ୍ୟୁ ଘଟି ହେଇଗଲା। ହେଲେ ମୋତେ ଲାଗୁଛି ଯେ ଏଇଟା ସନ୍ଦେହଜନକ ମୃତ୍ୟୁ ନୁହଁନ୍ତି, ଏଇଟା ପୁରା ପ୍ଲାନିଂ ମର୍ଡ଼ର ହେଇଛି।
ବିଡିଓ ଗୁରୁଣ୍ଡି ଆଦିବାସୀ, ସିଡିପିଓ ଗୁରୁଣ୍ଡି ଆଦିବାସୀ, ଏପଟେ ଲୁଗୁନ ମ୍ୟାଡ଼ାମ ଆଦିବାସୀ, ଆଉ ବର୍ତ୍ତମାନ ବନିତା ମାଝୀ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଭାର ଦେଲେ, ସେ ଗୋଟେ ଆଦିବାସୀ। ଏବଂ ମୁଁ ନିଜେ କହିଥିଲି ଏଇଟା ଆଦିବାସୀ ଟ୍ରମ୍ପ କାର୍ଡ଼ ଖେଲା ହେଉଛି, ଏଇଟା ଠିକ୍ କଥା ନୁହେଁ।
ତାହେଲେ ସରକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ସହ ଏଏସ୍ଆଇ ଆଲିସା ଲୁଗୁନ ମୃତ୍ୟୁର ରହିଛି କି ଲିଙ୍କ? ସୁସ୍ମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ବୋଲି ତାଙ୍କ ମୃତ୍ୟୁ ରହସ୍ୟ ଜାଣିଥିବା ଆଶଙ୍କାରେ ଏଏସ୍ଆଇ ଲୁଗୁନକୁ ରାସ୍ତାରୁ ହଟାଇ ଦିଆଯାଇନି ତ? କାହିଁକି ସେତେବେଳେ ସୁସ୍ମିତାଙ୍କ ଭାଇଙ୍କ ଏତଲାକୁ ରଖିନଥିଲା ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା? ଏଭଳି ନାନା ପ୍ରଶ୍ନ ଆଉ ହଇଚଇ ପରେ ସୁସ୍ମିତା ମିଞ୍ଜ ମାମଲାରେ ବେଶ୍ ତତ୍ପର ହୋଇଛି ପୋଲିସ। ପୂର୍ବରୁ ମିଡିଆ ଆଗରେ ମୁହଁ ଖୋଲିବାକୁ କୁନ୍ଥୁ କୁନ୍ଥୁ ହେଉଥିବା ପୋଲିସ ଏବେ ଘନ ଘନ ପ୍ରତିକ୍ରିୟା ଦେବା ସହ ସୁସ୍ମିତା ମିଞ୍ଜର ତଦନ୍ତକୁ ଜୋରଦାର କରିଛି। ମୃତ୍ୟୁ ପୂର୍ବରୁ ସୁସ୍ମିତା ଯେଉଁ ହୋଟେଲରେ ରହିଥିଲେ, ସେହି ହୋଟେଲକୁ ଗତକାଲି ଯାଇ ଯାଞ୍ଚ କରିବା ସହ ରୁମ୍କୁ ସିଲ୍ କରିଛି। ଆଉ ମୃତଦେହ ମିଳିଥିବା ସେଞ୍ଚୁରୀ ପାର୍କର ପୋଖରୀକୁ ଯାଇ 12 ଦିନ ପରେ ଆଜି ଦଳବଳ ସହ ଖାନତଲାସୀ କରିଛି।
ତାଙ୍କର ଫ୍ୟାମିଲି ସହିତ କିଛି ଡିସ୍ପ୍ୟୁଟ୍ ଅଛି କି, ଅଫିସିଆଲି କିଛି ପ୍ରୋବ୍ଲେମ୍ ଅଛି କି, ଆଉ କ'ଣ ଅନ୍ୟ କିଛି ଦିଗ ଅଛି କି, ସବୁ ଦିଗକୁ ଦେଖିକି ତଦନ୍ତ ଇନକ୍ୱାରି କରାଯିବ।
ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାକୁ ଆସିଥିଲେ, ଏଫଆଇଆର ଦେବା ପାଇଁ ଚାହିଁଥିଲେ କଲେକ୍ଟର ଏଡିଏମ୍ଙ୍କ ନାଁରେ, ସେ ଏଫଆଇଆର ମଧ୍ୟ ରଖାଗଲା ନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ ଆପଣ ତଦନ୍ତ କରିବେ?
ନାଇଁ, ସେ ବିଷୟରେ ମୋର କିଛି ଇନକ୍ୱାରି କରିବା ନାହିଁ। ମୋତେ ଯେଉଁ କେସ୍ଟା ଦିଆହେଇଛି, ସେ ବିଷୟରେ ମୁଁ ଇନକ୍ୱାରି କରୁଛି।
ତେବେ 12 ଦିନ ଭିତରେ ଆଦିବାସୀ ସମ୍ପ୍ରଦାୟର ଦୁଇ ଦୁଇ ଜଣ ସରକାରୀ ମହିଳା ଅଧିକାରୀଙ୍କ ଏଭଳି ରହସ୍ୟଜନକ ମୃତ୍ୟୁ ଓ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ କି ସତ ସାମ୍ନାକୁ ଆସୁଛି, ତାକୁ ଏବେ ଅପେକ୍ଷା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଶିବ ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।